ଗଞ୍ଜେଇ ବୋଝେଇ କାର ଜବତ। ଛତିଶଗଡ ନମ୍ବର ଥିବା ଏକ ଗାଡିରେ ଚାଲାଣ ହେଉଥିଲା 122 କେ.ଜି. ଗଞ୍ଜେଇ। ପାଟ୍ରୋଲିଂ ବେଳେ ଚିତ୍ରକୋଣ୍ଡା ପୋଲିସ ଗଞ୍ଜେଇ ବୋଝେଇ କାର ଜବତ କରିଛି। ଏଥିରେ ସଂପୃକ୍ତ ୩ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ହେଲେ ଛତିଶଗଡ ସୁଦାଲପୁର ଅଞ୍ଚଳର ହେମନ୍ତ ଇଚେରିଆ, ସୁନିଲ ଶର୍ମା ଓ ରୋଶନ ପୁରି। ଚିତ୍ରକୋଣ୍ଡାରୁ ମଧ୍ୟପ୍ରଦେଶ ଚାଲାଣ ହେଉଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୪ ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, କେତେବେଳେ ପୋଲିସ ଏହି ଚଢ଼ାଉ କରିଥିଲା ଏବଂ ପୁଣି ଥରେ କହିବାକୁ ଗଲେ ଯେ ମାଲକାନଗିରିରେ ଗଞ୍ଜେଇ ବୋଝେଇ ଗାଡି ଜବତ କରାଯାଉଛି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଗଞ୍ଜେଇ ଚୋରା ବେପାର ମାନଙ୍କ ପାଇଁ ଏକ ପେଣ୍ଠସ୍ଥଳୀ ପାଲଟିଛି। ସବୁବେଳେ ଦେଖନ୍ତୁ, ଟ୍ରକ୍ କିମ୍ବା କାରରେ ସବୁବେଳେ ଗଞ୍ଜେଇ ଚୋରା ଚାଲାଣ ଚାଲିଛି। ଗତକାଲି ରାତିରେ ମଧ୍ୟ ଏକ ଛତିଶଗଡର କାରରେ ଗଞ୍ଜେଇ ବୋଝେଇ କରିକି ସେ ମଧ୍ୟପ୍ରଦେଶକୁ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଗାଡିଟିକୁ ଅଟକେଇଥିଲା ଏବଂ ଗାଡି ଭିତରୁ 122 କେ.ଜି. ଗଞ୍ଜେଇ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହୁଛି। ଏହା ସହିତ ଯୋଉ ମଧ୍ୟପ୍ରଦେଶର ୩ ଜଣଙ୍କୁ ମଧ୍ୟ ସେମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମୋଟାମୋଟି ଭାବେ କହିବାକୁ ଗଲେ ମଧୁ, ଯୋଉ ଚିତ୍ରକୋଣ୍ଡା ଏରିଆରେ ଯୋଉ ହଜାର ହଜାର ହେକ୍ଟର ଯୋଉ ଗଞ୍ଜେଇ ଚାଷ ହଉଛି, ସେ ସବୁ ପ୍ରାୟତଃ ମଧ୍ୟପ୍ରଦେଶ ଏବଂ ଛତିଶଗଡ ଅଞ୍ଚଳକୁ ହିଁ ଚୋରା ଚାଲାଣ ହେଉଛି।
ଓକେ ରଞ୍ଜିତ, ଯଦି ଆମେ ଦେଖିବା ଗତ କିଛି ମାସ ଭିତରେ 10ରୁ 15 ଥର ପୋଲିସ ଏଭଳି ଗଞ୍ଜେଇ ଜବତ କଲାଣି। ବିଭିନ୍ନ ଉପାୟରେ ମଧ୍ୟ ଚାଲାଣକାରୀମାନେ ଗଞ୍ଜେଇକୁ ଚାଲାଣ କରୁଛନ୍ତି। କେତେବେଳେ ଟ୍ରକରେ, କେତେବେଳେ କାରରେ, କେତେବେଳେ ଆମ୍ବୁଲାନ୍ସରେ। ଏହାର ସବୁ ସୁବିଧା ସେମାନେ ଦେଖିକି ନେଉଛନ୍ତି। ଯଦିଓ ପୋଲିସ ସବୁ ଥର ଜବତ କରୁଛି, କିନ୍ତୁ ଏହା ଉପରେ ଏକ ପ୍ରକାର ରୋକ ଲଗାଇ ପାରୁନାହିଁ। କଣ କହୁଛନ୍ତି ପୋଲିସ ପ୍ରଶାସନ?
ଦେଖନ୍ତୁ, ଯୋଉ ବାହାର ରାଜ୍ୟର ଯୋଉ ଦଲାଲ ମାନେ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କେତେବେଳେ କାର ତ କେତେବେଳେ ଆମ୍ବୁଲାନ୍ସ, କେତେବେଳେ ପୁଣି ଟ୍ରକରେ ସେମାନେ ଯୋଉ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ବିଶେଷ କରି ଯୋଉ ମାଲକାନଗିରିରେ ଯୋଉ ହାଇୱେ ରହିଛି, ସେ ହାଇୱେରେ ଅନେକ ଗାଡି ଯାତାୟାତ କରୁଛି। ତେଣୁ କେଉଁ ଗାଡିରେ ଗଞ୍ଜେଇ ଯାଉଛି ତାହାକୁ ସଠିକ ଭାବରେ ଯୋଉ ଅନୁମାନ କରିକି ତାହାକୁ ଯୋଉ ଅଟକେଇବା ପୋଲିସ ପାଇଁ କଷ୍ଟକର କାମ ହେଇଯାଉଛି। ତଥାପି ଯୋଉ ସୂଚନାକୁ ଆଧାର କରି ବିଭିନ୍ନ ସମୟରେ ପୋଲିସ ଗାଡି ଗୁଡିକୁ ଜବତ କରୁଛି ଏବଂ ସେଥିରୁ ଗଞ୍ଜେଇ ବାହାରୁଛି। ତେଣୁ ପୋଲିସ ଏଇ ଯୋଉ ଗଞ୍ଜେଇକୁ ଆହୁରି ଯୋଉ
ପୋଲିସ ଆଖି ଆଗରେ ଗଞ୍ଜେଇ ଚାଷ କରାଯାଉଛି, ତାହାକୁ ନିଆଯାଉଛି, ଅନ୍ୟ ସ୍ଥାନକୁ ମଧ୍ୟ ଚାଲାଣ କରାଯାଉଛି, କିନ୍ତୁ ଏସବୁ ଦେଖି ପୋଲିସ ନୀରବ ଦ୍ରଷ୍ଟା ରହୁଛି। କେବଳ ଗଞ୍ଜେଇ ଜବତ କରିଦେଇ ଚୁପ୍ ହୋଇ ବସୁଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଲିସର କିଛି ବି ନାହିଁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।